ବାପ ଘରେ ଥିଲେ ସେଟା ଗୋଟେ ଅଲଗା ଲାଗେ, କିନ୍ତୁ ଶାଶୁ ଘରେ ଯେତେବେଳେ ଆପଣଙ୍କୁ ଏମିତି ଶୁଣିବା ପାଇଁ ପଡ଼େ କି ଏତେ ପରୀକ୍ଷା ଦେଲୁଣି, କିଛି ତ ହେଇପାରୁନି। ହାଇ, ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂରେ ଆମେ ଏବେ ଭିଡ଼ିଓ ବନାଉଛୁ। ତ ଝିଅ ଦୁଷ୍ଟ ହେଉଛି, ତାକୁ ଶୁଏଇଲି, ସେ ଶୋଇଲା ବି ନାହିଁ। ତାର ସର୍ଦ୍ଦି ବି ଟିକେ ହେଇଯାଇଛି। ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବ, ତାପରେ ପୁଣି କାମ ତ ଲାଇଫ୍ରେ ସବୁବେଳେ ଚାଲିଛି। ଏବେ ବ୍ରେକଫାଷ୍ଟ ବନେଇଲେ କିଛି ଟାଇମ୍ ପରେ ପୁଣି ଲଞ୍ଚ, ପୁଣି ରାତି ହେଇଯିବ ଡିନର୍, ପୁଣି ଛୁଆ କାମ, ପୁଣି ନିଜ କାମ ସମସ୍ତଙ୍କ। ତ ଏମିତି କରୁ କରୁ ଲାଇଫ୍ କେତେବେଳେ ମାନେ ଲାଇଫ୍ଠୁ ହିଁ ଦୂର ହେଇଯାଏ, ଆମେମାନେ ସେଟା ନିଜେ ବି ଜାଣିପାରନ୍ତିନି। ସମସ୍ତେ ବହୁତ କିଛି କମ୍ପ୍ଲେନ୍ କରନ୍ତି କି ମାନେ ହେଉଛି ଛୋଟ ଛୁଆ କ'ଣ ଏମିତି ଭିଡ଼ିଓ ବନେଇବାର, ଇଏ ବନେଇବାର। ମୋ ପୁଅ ଟାଇମ୍ରେ ବି ସେମିତି କେସ୍ ହେଇଥିଲା। ତ ସେଥିଲାଗି ବହୁତ ଜଣଙ୍କ କଥା ଶୁଣିକି ମୁଁ ବ୍ଲଗିଂରୁ ମାନେ ପଳେଇଥିଲି। ପୁଣି କହିଲେ ମାନେ ସବୁବେଳେ ଦୁନିଆ କଥା ଶୁଣି ଶୁଣି ଯଦି ଆମେ ଚାଲିବା, ତାହେଲେ ଲାଇଫ୍ରେ ହୁଏତ ଆମେ କିଛି କରିପାରିବାନି। ଯେମିତି OSSTର ରେଜଲ୍ଟ ବାହାରିଥିଲା ଆଉ ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିଥିଲି, ତ ଆପଣମାନେ ସମସ୍ତେ ବହୁତ ଭଲ ଭଲ କମେଣ୍ଟ ଦେଇଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ମୁଁ ଭାବିଲି କି ଚାଲ ଆଜି ପୁଣି ଆଉ ଗୋଟେ ଭିଡ଼ିଓ ବନେଇବା। ତ ବହୁତ ଜଣଙ୍କର ପ୍ରଶ୍ନ ଥାଏ କି ମୁଁ ତ ଓଡ଼ିଆ ଘରର ଝିଅ, ତ ମୁଁ କାହିଁକି ବେଳେବେଳେ ହିନ୍ଦୀ ୟୁଜ୍ କରେ ଆଉ ମୋ ଛୁଆମାନେ କ'ଣ ପାଇଁ ହିନ୍ଦୀ କହନ୍ତି? ସମସ୍ତେ କହନ୍ତି କି ଷ୍ଟାଇଲରେ ଶିଖଉଛନ୍ତି, କାରଣ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି ଛୁଆମାନଙ୍କୁ ହିନ୍ଦୀ ଇଂଲିଶ ଶିଖେଇବା, ଆଉ ଯେଉଁଟାକି ବହୁତ ଜରୁରୀ ବି ଅଛି। କିନ୍ତୁ ମୋ କେସ୍ରେ ଡିଫରେଣ୍ଟ, କାରଣ ମୁଁ ସେମିତି ମାନେ ଛୁଆଙ୍କୁ ଶିଖେଇବା ଉଦ୍ଦେଶ୍ୟରେ ମୁଁ ତାଙ୍କୁ ହିନ୍ଦୀ ଶିଖାଏନି। ମୁଁ ଯେଉଁଠି ରହୁଛି, ଇନଫ୍ୟାକ୍ଟ ମୋର ହଜବେଣ୍ଡ ଯିଏ, ସିଏ ହିନ୍ଦୀ ହିଁ କହନ୍ତି। ମୋ ଶାଶୁ ଘରେ ମୋ ଶ୍ୱଶୁର ହିନ୍ଦୀ କହନ୍ତି, ଶାଶୁ ଖାଲି ଓଡ଼ିଆ କହନ୍ତି ଆଉ ମୁଁ ଓଡ଼ିଆ। ତ ମାନେ ଓଡ଼ିଆରେ ଏତେ କ୍ଲିଅର୍ ନାହାନ୍ତି। ପୁଣି OTET ଆସୁଛି, ପୁଣି JT ଆସୁଛି, ତ ସେଥିଲାଗି ଆମମାନଙ୍କୁ ସମସ୍ତଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଲାଇଫ୍ରେ ଫେଲିୟର୍ ସବୁବେଳେ ଅଛି, ସକ୍ସେସ୍ ବି ଅଛି। ତ ଫେଲିୟର୍କୁ ଡରିଯିବା ଠିକ୍ ନୁହଁ। ମୁଁ ନିଜେ ହିଁ ଫେଲିୟର୍କୁ ଡରିଯାଏ। ତ ବେଳେବେଳେ ପୁଣି ନିଜେ ଭାବେ କି ନା, ଡରିଗଲେ ତ ସବୁ କିଛି ହେବନି। ଡରିବାର କାରଣ ଏଥିଲାଗି କି ଆଫ୍ଟର ମ୍ୟାରେଜ୍, ବାହାଘର ପରେ ଲାଇଫ୍ରେ ମାନେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସେ, ଯେଉଁଟାକୁ କି ଡିପେଣ୍ଡ କରେ ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଶାଶୁ ଶ୍ୱଶୁର, ଛୁଆ ପିଲା, ସେମାନଙ୍କର କେତେ ସପୋର୍ଟ ଆପଣଙ୍କ ପାଖରେ ଅଛି। ଏମିତି ବହୁତ କିଛି ଥାଏ, ବହୁତ ଜଣଙ୍କର ସପୋର୍ଟ ନଥାଏ। ତ ଚ୍ୟାଲେଞ୍ଜ ମୋତେ ବି ବହୁତ ହି ଫେସ୍ କରିବା ପାଇଁ ପଡ଼େ। ସମସ୍ତେ କହନ୍ତି, ଯଦି ପାଠ ପଢ଼ାରେ ତୋର ଏତେ ମନ, ତାହେଲେ ସେକେଣ୍ଡ ବେବି କ'ଣ ପାଇଁ ମାନେ ଇଏ କରୁଥିଲୁ, ସେକେଣ୍ଡ ବେବିର ପ୍ଲାନ୍ କ'ଣ କରୁଥିଲୁ? ତ ସେଗୁଡ଼ାକ ସବୁ କିଛି ପରେ ବି ଆମେ ଯଦି ଆମେ ସମୟ ସହିତ ନିଜକୁ ତାଳ ଦେଇକି ଆଗେଇବା କଥା। ତ ଭଗବାନଙ୍କ ଦୟାରୁ ଚାଲ OSST clear ହେଇଯାଇଛି। ପୁଣି ଆମେ ଆଗ ପାଇଁ ପାଠ ପଢ଼ିବା, ସମସ୍ତେ ପଢ଼ିବା। ଏମିତି କେଉଁଠି ଲେଖା ହେଇଛି କି ବାହା ହେଇସାରିଲା ପରେ ଲାଇଫ୍ ପୁରା ଚେଞ୍ଜ ହେଇଯାଏ? ଆମେ ନିଜକୁ କାହିଁକି ଚେଞ୍ଜ କରିବା? କାମ କରିବା, ସମସ୍ତଙ୍କ ଶାଶୁ ଶ୍ୱଶୁର, ସ୍ୱାମୀ ସମସ୍ତଙ୍କ ଧ୍ୟାନ ରଖିବା। ତାପରେ ଯେଉଁ ସମୟରେ ଆମେ ନିଜକୁ ମୋବାଇଲରେ ବେଶୀ ଟାଇମ୍ ଦେଉଛନ୍ତି କି ମାନେ ଭିଡ଼ିଓଜ୍ ବଗେରା ସବୁ ଦେଖୁଛନ୍ତି, ସେଇ ଟାଇମ୍ରେ ଆମେ ନିଜକୁ ପାଠ ପଢ଼ାରେ ମନ ଦେବା। ତାପରେ ଆପଣମାନେ କହିବେ, ଯଦି ପାଠ ପଢ଼ାରେ ତୋର ଏତେ ମନ, ତାହେଲେ ବ୍ଲଗ୍ କାହିଁ କରୁଛୁ? ତ ସେଇଟା ଲାଇଫ୍ରେ ଗୋଟେ ଫ୍ରେଶ୍ ଦରକାର। ଆପଣମାନେ ସିରିଏଲ୍ ଦେଖୁଥିବେ, ମୁଭିଜ୍ ଦେଖୁଥିବେ। ମୁଁ ସେଇ ଟାଇମ୍ଟା ମୁଁ ସିରିଏଲ୍ ମୁଭିଜ୍ ଦେଖେନି। ମୁଁ ମୋର ବ୍ଲଗିଂ ଯେଉଁଗୁଡ଼ାକ ଟିକେ ଟିକେ କ'ଣ ଭିଡ଼ିଓ ମୁଁ ସବୁ ବନେଇଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ମୋତେ ସେଇଟାରେ ଖୁସି ମିଳେ। ଆଉ କହିବେ କି ଆକ୍ଟିଂ କରିବା, ଇଏ କରିବା, ବହୁତ ଅଭିନୟ କରୁ, ତୁ ପାଠ ପଢ଼ୁଛୁ ହେଲେ। ତ ମୋତେ ଅଭିନୟ କରିବାକୁ ଭଲ ଲାଗେ, ସେଥିଲାଗି ମୁଁ କମେଡ଼ି ଭିଡ଼ିଓ, ମଜା ଭିଡ଼ିଓ ଏମିତି ଟିକେ ଟିକେ ମୁଁ ଛାଡ଼ିଦିଏ। ମ୍ୟାରେଜ୍ ପରେ ଗୋଟେ ପ୍ରୋବ୍ଲେମ୍ ବହୁତ ଜଣଙ୍କ ସହିତ ଦେଖା ହୁଏ। ଆମେ ବହୁତ ଟାଇମ୍ ପରୀକ୍ଷା ଦିଅନ୍ତି, ସଫଳତା ହୁଏନି ଆମର। ସଫଳତା ଏମିତି ମାନେ ଫାଷ୍ଟ ଆଟେମ୍ପ୍ଟରେ ତ ବହୁତ କଷ୍ଟରେ ସମସ୍ତଙ୍କର ହୁଏ। ତ ଯାହାର ବି ହେଇଯାଏ, ସେଇଟା ତ ଭଗବାନଙ୍କ ଆଶୀର୍ବାଦ ଆଉ ନିଜର ପରିଶ୍ରମ। ତାପରେ ଆମେମାନେ ମ୍ୟାରେଜ୍ କରିଛନ୍ତି, ଛୋଟ ଛୁଆ, ସବୁକିଛି ଜିମ୍ମେଦାରୀ ଆମର ଅଛି। ସବୁ ପରେ ବି ଆମେ ଟିକେ ପାଠ ଯେତେବେଳେ ପଢ଼ନ୍ତି, ସେଇ ପାଠ ଆମ ପାଇଁ ସଫିସିଏଣ୍ଟ ହୁଏନି। ସେଥିଲାଗି ଆମେ ସେଟାରେ କ୍ୱାଲିଫାଇ କରିପାରନ୍ତିନି। ବହୁତ ପ୍ରେସର୍ ରହେ, ମାଇଣ୍ଡ ଟେନସନ୍ ରହେ, ଡିପ୍ରେସନ୍ରେ ରହନ୍ତି, ବହୁତ କିଛି ହେଇପାରେ। ତ କିନ୍ତୁ ବହୁତ ଜଣଙ୍କୁ ଶୁଣିବା ପାଇଁ ବି ପଡ଼େ କି ଏତେ ଥର ପରୀକ୍ଷା ଦେଲୁଣି, କିଛି ତ ହେଉନି। ତ ବାପା ମା ଗୋଟେ ବାପ ଘରେ ଥିଲେ ସେଟା ଗୋଟେ ଅଲଗା ଲାଗେ, କିନ୍ତୁ ଶାଶୁ ଘରେ ଯେତେବେଳେ ଆପଣଙ୍କୁ ଏମିତି ଶୁଣିବା ପାଇଁ ପଡ଼େ କି ଏତେ ପରୀକ୍ଷା ଦେଲୁଣି, କିଛି ତ ହେଇପାରୁନି, ସେତେବେଳେ ଆହୁରି ଡିପ୍ରେସନ୍ ଲାଗେ। ଏମିତି ଲାଗେ କି ସବୁଠୁ ଦୂରେଇ ଯିବି। ତ ସେଗୁଡ଼ାରେ ଆମେ ଭାଙ୍ଗିଯିବାନି। ଭାଙ୍ଗିଗଲେ ଆମ ଲାଇଫ୍ରେ ଆମେ ଆଉ ଆଗକୁ ଜମା ବଢ଼ିପାରିବାନି। ତ ମୁଁ ମୋର ଷ୍ଟୋରି ତ ବହୁତ ହି ଅଲଗା। ମୁଁ ହେଲି ଓଡ଼ିଶାର, ମ୍ୟାରେଜ୍ କରିଛି ଜାମଶେଦପୁରରେ। ଏମିତି ନାହିଁ କି ହଜବେଣ୍ଡ ଏଠି ଜବ୍ କରିଛନ୍ତି ବୋଲି ମୁଁ ଆସିଛି କି କ'ଣ। ଏମାନେ ପରମାନେଣ୍ଟ ରେସିଡେଣ୍ଟସ୍ ଜାମଶେଦପୁରର ଅଛନ୍ତି।
ତ ହଁ, ଏଇଟା ସତ କି ମାନେ ଏମାନଙ୍କର ମୂଳ ଘର ଓଡ଼ିଶାରେ ଅଛି, ଯେଉଁଥିପାଇଁ କି ମୁଁ ମ୍ୟାରେଜ୍ ପରେ ବି ଓଡ଼ିଶାର ରେସିଡେଣ୍ଟ। କିନ୍ତୁ ମୋ ପାଇଁ ପୁରା ଚ୍ୟାଲେଞ୍ଜ ହେଇଯାଇଛି ଏଠି ଜବ୍ ପାଇଁ। ମୋତେ ଏତେ ମାନେ ପାଠ ପଢ଼ିଛି, PhD କରୁଛି, ହେଲେ ବି ମାନେ ଜବ୍ ପାଇଁ ମୋତେ ଏଠି ବହୁତ ହି ଚ୍ୟାଲେଞ୍ଜ ମୋତେ ହେଇଯାଏ। ହେଲେ ବି ମୁଁ ଚେଷ୍ଟା କରେ, ମୁଁ ଜବ୍ ବି କରେ ଟିଚିଂରେ। ପ୍ରୋନାଉନ୍ସିଏସନ୍ ପାଇଁ ବହୁତ ଜଣଙ୍କଠୁ ମୋତେ ଶୁଣିବାକୁ ବି ମିଳେ, କାରଣ ମଦର ଟଙ୍ଗରେ ଆସିଯାଏ ଓଡ଼ିଆର ଯେଉଁ ପ୍ରୋନାଉନ୍ସିଏସନ୍, ଆପଣ ବୁଝିପାରୁଥିବେ। ତ ସେମିତି ପୁରା ଆନସେଣ୍ଟ, ଯେମିତିକି ଆପଣମାନେ ଜାଣିଥିବେ ଓଡ଼ିଶାରେ ଆମର ଆମ ସାଇଡ଼୍ରେ। ହଁ, ଆଜିକାଲି ସବୁ ଇମ୍ପ୍ରୁଭ୍ ହେଲାଣି। ଇଭେନ୍ ଆପେଲକୁ ଆମେ ଆପୁଲ ବି କହୁ। ମୁଁ ତ ଅନେଷ୍ଟଲି କହୁଛି, ମୁଁ ସେମିତି ଆମ ଘରେ ଆମେ ସମସ୍ତେ ଏମିତି ଯେଉଁ ଆମ ସାଇଡ଼୍ରେ ତ ଯେମିତି ଟେବଲ୍କୁ ଟେବୁଲ୍ କହୁ। ତ ଏଇସବୁ ପ୍ରୋବ୍ଲେମ୍, ମାନେ ଛୋଟ ଛୋଟ ପ୍ରୋବ୍ଲେମ୍ ବି କେତେବେଳେ କେତେବେଳେ ଷ୍ଟୁଡେଣ୍ଟମାନଙ୍କଠୁ ବି ଆମକୁ ଶୁଣିବାକୁ ପଡ଼େ। ଅନେଷ୍ଟଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତାପରେ ବି ମୁଁ ଭାଙ୍ଗେନି। କିନ୍ତୁ ଏମିତି ନାହିଁ ଯେ ମୁଁ ଭାଙ୍ଗେନି, ଡିପ୍ରେସନ୍କୁ ଆସେ, ପୁଣି ଉଠେ। ମୁଁ କହେ ନା, ମୁଁ ଚେଷ୍ଟା କରିବି। ବହୁତ 8-10 ଜାଗାରୁ ମାନେ ମୁଁ ମାନେ ଡିସ୍କ୍ୱାଲିଫାଏ ହେଇ। ଚାଲନ୍ତୁ, ପାଠ ପଢ଼ିବାରେ ଆମେ ଲାଇଫ୍ରେ ହାରିବାନି। ଆମର ଯେତେ ଦିନ ଯାଏ ଏଜ୍ ଅଛି, ଆମେ ପଢ଼ିବା, ଆମେ ଚେଷ୍ଟା କରିବା। ଫଳ ଆମ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ। ତ ପରିଶ୍ରମରୁ ଆମେ କେବେ ବି ଓହରି ଯିବାନି। ତ ଆଜି ମୁଁ ବି ପ୍ରମିସ୍ କରୁଛି କି ମୁଁ ପଢ଼ାରେ ମନ ଦେବି। ଆଉ ମୋତେ ମୋଟିଭେସନ୍ ଦେବା ପାଇଁ ବି ବହୁତ ଜଣ ଥାଆନ୍ତି, ଯେମିତିକି ମାନେ କିଛି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି। ନାଁ ତ ଜଣଙ୍କର ନେଲେ ଏଇନା ସମସ୍ତଙ୍କର ନେବା ପାଇଁ ପଡ଼ିବ, ସେଥିଲାଗି ନାଁ ନେବିନି। ତାପରେ ହେଉଛି ମୋ ଭଉଣୀ, ଭାଇ, ବହୁତ ଘର ଲୋକ। ଏବେ ବି ମୋ ମା ଫୋନ୍ କଲେ କହିବ, ପଢ଼ୁଛୁ ନା ନାହିଁ? ତ ବାପା କହନ୍ତି କି ମୁଁ କହେ ଯେତେବେଳେ ମୁଁ ପରୀକ୍ଷା ଦେଇପାରିବିନି, ମୋତେ କହନ୍ତି, ନା ନା, ପରୀକ୍ଷାଟା ଦେଇଦେ, ଦେଖିବା କ'ଣ ହେଉଛି, ଦେଇଦେ, ଟିକେ ଟିକେ ପଢ଼। ତାପରେ ଶାଶୁ ଘରେ ବି ମୁଁ ଯଦି ବି ଯାଏ ଏକ୍ଜାମ୍ ଦେବା ପାଇଁ, ତ ମୋତେ ସପୋର୍ଟ କରନ୍ତି, ନେଇକି ଯାଆନ୍ତି, ହଜବେଣ୍ଡ ବି ନିଅନ୍ତି। ତ ତାପରେ ବି କିଛି କିଛି ହୁଏ, ସବୁବେଳେ ମାନେ କିଛି ଶୁଣିବା ପାଇଁ ପଡ଼େ, କିଛି ସପୋର୍ଟ ମିଳେ। ତ ସବୁ କିଛି ଲାଇଫ୍ରେ ଚାଲେ। ତାପରେ ବି ଆମେ ଜୀବନରେ କେବେ ହାରିଯିବାନି। ତ ହୋପ୍ କି ବେଶୀ ଭାଷଣ ତ ମୁଁ ଦେଇନି, ଯାହା ବି କହିଛି ରିଏଲ୍ ଫ୍ୟାକ୍ଟ କହିଛି। ଆଉ ଯିଏ ବି ଭାଇମାନେ କି ମାନେ କାହାର ସ୍ୱାମୀ, କାହାର ଭାଇ, କାହାର ବାପା ଯଦି ଭିଡ଼ିଓ ଦେଖୁଥିବେ, ନିହାତି ମୁଁ ଜାଣିଛି ସେମାନେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ୱାଇଫ୍, ତାଙ୍କ ଭଉଣୀକୁ ନିହାତି ସାହାଯ୍ୟ କରୁଥିବେ ଆଉ ମୋଟିଭେସନ୍ ଦେଉଥିବେ। ଗୋଟେ ମୋଟିଭେସନ୍ ମିଳିଲେ ନା ଲାଇଫ୍ରେ ଆମକୁ ଆଗେଇବା ପାଇଁ ଆମକୁ ଗୋଟେ ଜୋସ୍ ମିଳିଯାଏ। ତ ଠିକ୍ ଅଛି, ଆପଣମାନେ କନେକ୍ଟ ରୁହନ୍ତୁ, ବି କରିବା, କଥା ହେବା। ତ ଚାଲନ୍ତୁ, ଆଜିକାଲି ଲାଇଫ୍ ତ ସୋସିଆଲ ମିଡ଼ିଆର ହେଇଗଲାଣି। ତ ପ୍ରିପାରେସନ୍ ଆପଣ ବହୁତ ସାରା ଚ୍ୟାନେଲ୍ ଅଛି, ସେଗୁଡ଼ାକୁ ସବସ୍କ୍ରାଇବ୍ ବି କରିପାରନ୍ତି। ମୁଁ ଯେମିତି ରୋଷେଇ କଲାବେଳେ ବି ମୁଁ ଚଲେଇ ଦେଇଥାଏ, ଟିକେ ଟିକେ ଦେଖେ ଯଦି ନ ପଢ଼ିପାରେ। କୁହନ୍ତି ବୁକ୍ଠୁ ଭଲ ଆଉ କିଛି ନାହିଁ, ସୋସିଆଲ ମିଡ଼ିଆଠୁ ବେଷ୍ଟ ବୁକ୍ ପଢ଼ିବାର ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେମାନେ ଯେଉଁ କାମ କରନ୍ତି, ରୋଷେଇ ବାସ, ଛୁଆ ପିଲା, ତ ଗୋଟେ ଜାଗାରେ ଯେମିତି CDPର କିଛି କୋଶ୍ଚିନ୍ ପ୍ୟାଟର୍ନ, କିଛି ବେସିକ୍ ନଲେଜକୁ ମୁଁ ଚଲେଇ ଦେଇଥାଏ ୟୁଟ୍ୟୁବରେ। ତାପରେ ମୁଁ ସେଗୁଡ଼ାକୁ ଶୁଣୁଥାଏ। ବେଳେବେଳେ ସେମିତି ବୁକ୍ ବି ପଢ଼େ, କିନ୍ତୁ ଯେତେବେଳେ ଟାଇମ୍ ହୁଏନି, ନ ପଢ଼ିବାଠୁ ତ କିଛି କାନରେ ବାଜୁଥିବ, ତ ସେମିତି ବି ଆମେ କରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ମୋ ଝିଅ ବହୁତ ଦୁଷ୍ଟ ହେଲାଣି। ନମସ୍କାର। ଆଉ ଆପଣମାନେ ମୋ ସହିତ ଏମିତି ଯୋଡ଼ି ରହନ୍ତୁ ଆଉ ବ୍ଲଗିଂ ଚ୍ୟାନେଲ୍ ଦେଖନ୍ତୁ, ମୋ ଛୁଆ କେମିତି ହରକତ କରୁଛି, ମୋ ପୁଅ କେମିତି କ'ଣ କରୁଛି, ଆଉ ଆମେ ଜାମଶେଦପୁରରେ କୁଆଡ଼େ କ'ଣ ଯାଉ, ଓଡ଼ିଶା କେତେବେଳେ ଯାଉ, ସବୁ ଅପଡ଼େଟ୍ ମୋର ଚ୍ୟାନେଲ୍ରେ ଆପଣ ପାଇଯିବେ। ଆଉ ଆକ୍ଟିଂ ଭିଡ଼ିଓର ଗୋଟେ ପ୍ଲେଲିଷ୍ଟ ଅଛି, ଆପଣ ଆକ୍ଟିଂ ଭିଡ଼ିଓ ବି ଦେଖିପାରନ୍ତି। ଆକ୍ଟିଂ ଭିଡ଼ିଓ ପାଇଁ ମୁଁ ବାହାରକୁ ଯାଇନି, ତ ସେମିତି ସପୋର୍ଟ ମୋର ହଜବେଣ୍ଡ ବି ସେମିତି ଏତେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନାହାନ୍ତି। ସିଏ ଏତେ ମାନେ ତାଙ୍କ ସମସ୍ତଙ୍କର ଅଲଗା ଅଲଗା ଇଣ୍ଟରେଷ୍ଟ। ତ ସେଥିଲାଗି ମୁଁ ଏମିତି ହିଁ ଆଜ୍ ୟୁଜୁଆଲ୍ ନିଜେ ହିଁ ଭିଡ଼ିଓ ବନାଏ ଆଉ ଅପଲୋଡ଼ କରେ। Thank you, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।